ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ତେଲକୋଇର ସ୍ଥିତି ବେହାଲ। ବିଭିନ୍ନ ନାଳରେ ବର୍ଷା ଜଳ ପ୍ରବାହିତ, ଯାତାୟାତ ଠପ୍। ଲଗାଣ ବର୍ଷା ଯୋଗୁଁ ତେଲକୋଇର ସ୍ଥିତି ବେହାଲ ହୋଇଛି। ବିଭିନ୍ନ ପାହାଡ଼ିଆ ନାଳର ପୋଲ ଉପରେ ବର୍ଷା ଜଳ ପ୍ରବାହିତ ଯୋଗୁଁ ବସ୍ ଚଳାଚଳ ସହିତ ଯାତାୟାତ ବି ଠପ୍ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆଗଡ଼ ଟେନାର ନାଳ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଦେଉଳଡିହା, କରଦାଙ୍ଗି, ଭୀମକାଣ୍ଡ ତିନୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 5 ପଞ୍ଚାୟତ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇଛି। ସେହିପରି ଦେବଗଡ଼, ସମ୍ବଲପୁର, ପାଲଲହଡ଼ା, ରାଉରକେଲା ଆଦି ସ୍ଥାନକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ତେଲକୋଇର ସ୍ଥିତି ବେହାଲ। ବିଭିନ୍ନ ନାଳରେ ବର୍ଷା ଜଳ ପ୍ରବାହିତ, ଯାତାୟାତ ଠପ୍। ଲଗାଣ ବର୍ଷା ଯୋଗୁଁ ତେଲକୋଇର ସ୍ଥିତି ବେହାଲ ହୋଇଛି। ବିଭିନ୍ନ ପାହାଡ଼ିଆ ନାଳର ପୋଲ ଉପରେ ବର୍ଷା ଜଳ ପ୍ରବାହିତ ଯୋଗୁଁ ବସ୍ ଚଳାଚଳ ସହିତ ଯାତାୟାତ ବି ଠପ୍ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆଗଡ଼ ଟେନାର ନାଳ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଦେଉଳଡିହା, କରଦାଙ୍ଗି, ଭୀମକାଣ୍ଡ ତିନୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 5 ପଞ୍ଚାୟତ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇଛି। ସେହିପରି ଦେବଗଡ଼, ସମ୍ବଲପୁର, ପାଲଲହଡ଼ା, ରାଉରକେଲା ଆଦି ସ୍ଥାନକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ତେଲକୋଇର ସ୍ଥିତି ବେହାଲ। ବିଭିନ୍ନ ନାଳରେ ବର୍ଷା ଜଳ ପ୍ରବାହିତ, ଯାତାୟାତ ଠପ୍। ଲଗାଣ ବର୍ଷା ଯୋଗୁଁ ତେଲକୋଇର ସ୍ଥିତି ବେହାଲ ହୋଇଛି। ବିଭିନ୍ନ ପାହାଡ଼ିଆ ନାଳର ପୋଲ ଉପରେ ବର୍ଷା ଜଳ ପ୍ରବାହିତ ଯୋଗୁଁ ବସ୍ ଚଳାଚଳ ସହିତ ଯାତାୟାତ ବି ଠପ୍ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆଗଡ଼ ଟେନାର ନାଳ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଦେଉଳଡିହା, କରଦାଙ୍ଗି, ଭୀମକାଣ୍ଡ ତିନୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 5 ପଞ୍ଚାୟତ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇଛି। ସେହିପରି ଦେବଗଡ଼, ସମ୍ବଲପୁର, ପାଲଲହଡ଼ା, ରାଉରକେଲା ଆଦି ସ୍ଥାନକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ତେଲକୋଇର ସ୍ଥିତି ବେହାଲ। ବିଭିନ୍ନ ନାଳରେ ବର୍ଷା ଜଳ ପ୍ରବାହିତ, ଯାତାୟାତ ଠପ୍। ଲଗାଣ ବର୍ଷା ଯୋଗୁଁ ତେଲକୋଇର ସ୍ଥିତି ବେହାଲ ହୋଇଛି। ବିଭିନ୍ନ ପାହାଡ଼ିଆ ନାଳର ପୋଲ ଉପରେ ବର୍ଷା ଜଳ ପ୍ରବାହିତ ଯୋଗୁଁ ବସ୍ ଚଳାଚଳ ସହିତ ଯାତାୟାତ ବି ଠପ୍ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆଗଡ଼ ଟେନାର ନାଳ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଦେଉଳଡିହା, କରଦାଙ୍ଗି, ଭୀମକାଣ୍ଡ ତିନୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 5 ପଞ୍ଚାୟତ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇଛି। ସେହିପରି ଦେବଗଡ଼, ସମ୍ବଲପୁର, ପାଲଲହଡ଼ା, ରାଉରକେଲା ଆଦି ସ୍ଥାନକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।